ରାଜଧାନୀ ଭୁବନେଶ୍ୱର ଓଡ଼ିଶାର ବଡ଼ ସହର, କ୍ୟାପିଟାଲ। ଏଠୁ ନିଷ୍ପତ୍ତି ହୁଏ ସାରା ରାଜ୍ୟର ବିକାଶ ପାଇଁ, ନକ୍ସା ପ୍ରସ୍ତୁତ ହୁଏ, ଯୋଜନା ବି ତୟାର ହୁଏ। ହେଲେ ରାଜଧାନୀରେ ଏପରି କିଛି ଅଞ୍ଚଳ ରହିଛି ଯାହାକୁ ଦେଖିଲେ ଆପଣ କଳନା କରିପାରିବେନି କି ଏହା ଭୁବନେଶ୍ୱରରେ ଅଛି ବୋଲି। ୱାର୍ଡ ନମ୍ବର 9 ଗାଢ଼କଣା। ରାଜଧାନୀରେ ଥାଇ ବି ଏଠି ସାମାନ୍ୟତମ ବିକାଶ ପହଞ୍ଚି ନାହିଁ। ପୂର୍ବଥର ଭଳି ଏଥର ବି ଅଞ୍ଚଳର ପ୍ରମୁଖ ପ୍ରସଙ୍ଗ ପାଲଟିଛି ପରିମଳ ବ୍ୟବସ୍ଥା। ମଇଦାନରେ ଥିବା ପ୍ରାର୍ଥୀ ଏହାକୁ ନେଇ ନିର୍ବାଚନ ଲଢ଼ୁଛନ୍ତି। କ'ଣ ରହିଛି 9 ନମ୍ବର ୱାର୍ଡରେ ପରିସ୍ଥିତି, ଏନେଇ ଭୋଟର ଏବଂ ପ୍ରାର୍ଥୀଙ୍କ ସହିତ ଆଲୋଚନା କରିଛନ୍ତି ଆମର ସିନିୟର ରିପୋର୍ଟର ଜଗଦୀଶ ଦାସ।
ମହାନଗର ନିଗମ ନିର୍ବାଚନ ପାଇଁ ରାଜଧାନୀ ଉଠୁଛି ପଡ଼ୁଛି ଏବଂ ପ୍ରତି ୱାର୍ଡ଼ରେ ଦେଖିବାକୁ ମିଳୁଛି ରାଜନେତାଙ୍କର ଗସ୍ତ। ତେବେ ବଡ଼ କଥା ହେଉଛି ଲୋକଙ୍କ ସମସ୍ୟା କେତେ ଦୂର ଦୂର ହୋଇଛି ଗତ 5 ବର୍ଷରେ ଏବଂ କ'ଣ ସବୁ ସମସ୍ୟା ରହିଯାଇଛି, ଏ ସମ୍ପର୍କରେ ଆମେ ଆଲୋଚନା କରିବା ପାଇଁ ଆମେ ଆସି ପହଞ୍ଚିଛୁ ଆଜି ଭୁବନେଶ୍ୱର ୱାର୍ଡ଼ ନମ୍ବର 9ରେ ଏବଂ ଗାଡ଼କଣ ଗାଁ ଭିତରେ। ଏବଂ ଏଠାରେ ମଧ୍ୟ ଗ୍ରାମବାସୀ ଅଛନ୍ତି, ସେମାନଙ୍କ ପାଖକୁ ପଚାରି ବୁଝିବା। ପ୍ରଥମେ ଯିଏ ମହିଳା ଭୋଟରମାନେ ଅଛନ୍ତି ସେମାନଙ୍କ ପାଖକୁ ଯିବା। ଆଜ୍ଞା, ନିର୍ବାଚନ ଆଉ କିଛି ଦିନ ରହିଲା, 24 ତାରିଖରେ ମତଦାନ କରିବେ, କେମିତି ଦେଖୁଛନ୍ତି ଗାଁର ଆଉ ସମସ୍ୟା କ'ଣ ଅଛି? କାରଣ ୱାର୍ଡ଼ ନମ୍ବର 9ରେ ଆପଣଙ୍କ ଗାଁଟି ଆସୁଛି।
ଗାଁର ତ ସମସ୍ୟା ହିଁ ସମସ୍ୟା। ଆପଣଙ୍କ ଆଖି ଆଗରେ ତ ଡ୍ରେନ୍ର ପରିସ୍ଥିତି ଦେଖୁଛନ୍ତି। ଗାଁର କୌଣସି ଉନ୍ନତି ଗଲା 20 ବର୍ଷ ଭିତରେ ଏ ଗାଁରେ ହେଇନାହିଁ। ତେଣୁ ଗାଁର ସମସ୍ତେ ଏକ ହେଇଛନ୍ତି, ସୁଷମା ସାହୁକୁ ସମସ୍ତେ ଜିତେଇବା, କିଛି ଗାଁର ଆମ ଗାଁର କିଛି ଉନ୍ନତି ଘଟିବ, ସବୁର ସମସ୍ୟା ହେବ, ଭଲସେ ଡ୍ରେନ୍ ହେବ, ସବୁ ସମସ୍ୟା ପିଲା ସବୁ ସୁବିଧା ପାଇବେ। ସମସ୍ତେ ସବୁ ସୁବିଧା ପାଇବା ପାଇଁ ହିଁ ଆମେ ତାଙ୍କୁ ସମସ୍ତେ ଜୟଯୁକ୍ତ କରିବୁ ବୋଲି ଭାବିଛୁ।
ଲୋକଙ୍କ ସମର୍ଥନ ବହୁତ ଭଲ ଅଛି ଆଉ ପ୍ରଚାର ବି ଆମର ବହୁତ ଭଲ ଚାଲିଛି। ଆମେ ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ କରୁଛୁ ମଧ୍ୟ, ଆଉ ମୋ ସାଥିରେ ସମସ୍ତେ ଅଛନ୍ତି ମୋ ୱାର୍ଡ଼ ବାସିନ୍ଦା। ସୋରେଜ୍ ପ୍ରୋବ୍ଲେମ୍ ତ ଆମର ସବୁଆଡ଼େ ସମସ୍ୟା ସେଇ ଗୋଟାଏ ଅଛି। ଆମର ଏବେ ଏଇଠି କାମ ଆରମ୍ଭ ହେଇଛି, ଚାଲୁଛି ମଧ୍ୟ ସବୁଆଡ଼େ। ତ ସେତକ ସରିଗଲେ ସେଇଟା ହେଉଛି ମେଜର କାମ, ସେଇଟା ପରେ ହେଇଯିବ। ଏମିତି ତ ବନ୍ଦ ନାହିଁ, ସୁରେଜ କାମ ଚାଲିଛି, କିନ୍ତୁ ଟିକେ ସ୍ଲୋ ଚାଲୁଛି।
ହଁ, ରାସ୍ତା ମେନ୍ ଆମର ରାସ୍ତା, ଏପଟ ରାସ୍ତା ଆଉ ସେପଟ ରାସ୍ତାଟା ଅସୁବିଧା ଅଛି। ଆଉ ଆମ ଲକ୍ଷ୍ୟ ସେଇ ରାସ୍ତା ଉପରେ ସବୁ ସମସ୍ୟା ଦୂର କରୁଛୁ। ଗାଁର ବି ବହୁତ ଆଗରୁ ବହୁତ କାମ କରିଛନ୍ତି। ଏ ରାସ୍ତା ଯେତେବେଳେ ଫାଷ୍ଟ ନଥିଲା ସେପଟେ ଭିଏସ୍ଏସ୍ ନଗରକୁ, ୟା ପ୍ରଥମରେ ସେ ରାସ୍ତା ଆଗ ଆରମ୍ଭ କରିଛନ୍ତି ଭାଇମାନଙ୍କୁ ଧରିକି।
ଗାଁରେ ଯେଉଁ ଅଳିଆ ଆବର୍ଜନା ହେଉଛି, କିଛି କାମ ହେଇପାରୁନି, ମୁଁ ସେ କାମଟାକୁ ପୂରଣ କରିବି।
ଆପଣ ଯେହେତୁ ଦଳୀୟ ଟିକେଟ୍ ଆପଣଙ୍କୁ ମିଳିନାହିଁ, ଶାସକ ଦଳର ଟିକେଟ୍ ମିଳିନାହିଁ ଏବଂ ଆପଣ ସ୍ୱାଧୀନ ଭାବରେ ଛିଡ଼ା ହେଇଛନ୍ତି, ତ ଆପଣ ଭାବୁଛନ୍ତି ଟକ୍କର ଦେଇପାରିବେ?
ମୁଁ ଟକ୍କର ଦେଇ କହୁଛି ଯେ ମୋ ଲୋକମାନେ ମୋତେ ଜିତେଇ ଦେବେ।
ଆପଣଙ୍କର କ'ଣ ସବୁ ଲକ୍ଷ୍ୟ ରହିଛି ଏ ଅଞ୍ଚଳ ପାଇଁ କରିବା ପାଇଁ?
ମାନେ ଯାହା କହିବେ, ମୋ ଗ୍ରାମବାସୀ ଯାହା କହିବେ ମୁଁ ତାହା କରିବି, ସେଥିପାଇଁ ମୁଁ ସମର୍ଥନ ଅଛି।
ତାସ ଖଟିରେ ପହଞ୍ଚିଛୁ ଏବଂ ଯେହେତୁ ବର୍ତ୍ତମାନ ତାସ ଖଟି ଚାଲିଛି, ଏଠାରେ ମଧ୍ୟ ରାଜନୀତି ଉଷ୍ମତା ବେଶ ବାରି ହୋଇ ପଡ଼ୁଛି। ଆଉ ଜଣେ ଭୋଟର ଅଛନ୍ତି। ଆଜ୍ଞା, ଆମେ କିଛି ମହିଳା ଭୋଟରଙ୍କ ସହିତ ଆଲୋଚନା କଲୁ। ମହିଳା ଭୋଟରଙ୍କ କହିବା କଥା ଯେ ଡ୍ରେନେଜ୍ ମୁଖ୍ୟ ସମସ୍ୟା, ଗାଁକୁ ରାସ୍ତା ଭଲ ଟିକେ ନାହିଁ, ଏତେ ବର୍ଷ ହେଲା କୁହାହେଲାଣି କିନ୍ତୁ କେହି କରୁନାହାନ୍ତି। ୟା ବାଦ ଆଉ ସବୁ କ'ଣ ମୁଖ୍ୟ ସମସ୍ୟା?
ଆଜ୍ଞା, ଦୀର୍ଘ 22 ବର୍ଷ ହେଲା ମ୍ୟୁନିସିପାଲିଟି ବସ୍ ଆସୁଛି ରଙ୍ଗମାଟିଆକୁ, କିନ୍ତୁ ଆମ ଗାଁକୁ ବସ୍ ଆସୁନି। ଆଉ ଯେତେ ପ୍ରକାର କହିଲେ ଗାଡ଼କଣକୁ ଗୋଟେ ଡଷ୍ଟବିନ୍ ପକେଇ ଦେଇଛି। 9 ନମ୍ବର ୱାର୍ଡ଼ଟା ଗୋଟେ ଡଷ୍ଟବିନ୍ରେ ବ୍ୟବହାର ହେଇଛି। ଆଉ ସେଠି ରାଜୀବ ଆବାସ ହେଲା, ସ୍ୱେରେଜ ବୋର୍ଡ଼ ହେଲା ଏବଂ କଂସେଇଖାନା ଏଇ ୱାର୍ଡ଼ରେ ବି ହେଇଛି। ଆମ ଲୋକମାନେ ଯେଉଁ ଅସୁବିଧାର ସମ୍ମୁଖୀନ ଆଉ ଯେଉଁ ଭାବପୂର୍ଣ୍ଣ ଇଏରେ ଚଳୁଛନ୍ତି, ଆପଣ ସେଇଟା ବର୍ଣ୍ଣନା କରିପାରିବେନି।
ଡ୍ରେନେଜ୍ ଆପଣ ଦେଖନ୍ତୁ, ଡ୍ରେନେଜ୍ ସିଷ୍ଟମ୍ ମାନେ ଏଇ କେଉଁ କାଳରେ ଆମେ ପିଲାବେଳେ ଥିଲୁ ଏ ଡ୍ରେନେଜ୍ ଥିଲା, ସିଏ ପୋତି ହେଇକି ଅତି ଛୋଟ ଛୋଟ ହେଇଯାଇଛି, ତାର ରକ୍ଷଣାବେକ୍ଷଣ ନାହିଁ। ସରକାର କ'ଣ ସେ କ'ଣ ଆମକୁ ଏତେ ଅବହେଳା କାହିଁକି? ଗତ ଇଲେକ୍ସନରେ ଆମର ଏଇପଟରୁ ବିଜେଡ଼ି ସରକାର ଆସିଥିଲେ, ବିଜେଡ଼ି ସରକାର ଆସିଥିଲେ। ବିଜେଡ଼ି ସରକାରଙ୍କର ସେ ଯେଉଁ ପ୍ରାର୍ଥୀ ନିୟମରେ ଥିଲେ, ତାଙ୍କର ଦର୍ଶନ ଆମ ଗାଁରେ ନାହିଁ। ଯଦିଓ ସେ ଆମ ପଡ଼ିଶା ଗାଁର ହେଇଛନ୍ତି, କିନ୍ତୁ ଆମ 9 ନମ୍ବର ୱାର୍ଡ଼ର, କିନ୍ତୁ ତାଙ୍କର ମାନେ ଆମ ଗାଁରେ ତାଙ୍କର ଦର୍ଶନ ଟୋଟାଲ।
ସମସ୍ୟା ବହୁଳ ଏଇ ୱାର୍ଡ଼ଟି ରହିଛି ଏବଂ ତା ସହିତ ଗୋଟେ ବଡ଼ ପ୍ରସଙ୍ଗ ମଧ୍ୟ ଉଠିଲା ଯେ ଆଇନ ଶୃଙ୍ଖଳା ଏଠାରେ ବିପର୍ଯ୍ୟସ୍ତ ହୋଇପଡ଼ିଛି, ଥାନା ଏଠାରେ ବହୁ ଦୂରରେ ରହିଛି, ତେଣୁକରି ଏଇ ଗାଁକୁ ଆସିଲେ ମଧ୍ୟ ସେତେବେଳକୁ କ୍ରାଇମ୍ ସିନ୍ ଘଟି ସାରୁଛି। ତ ଏଭଳି ପରିସ୍ଥିତିରେ ଲୋକମାନେ ଏଥର ପଣ କରିଛନ୍ତି ଯେ ଏଥର ନିହାତି ଭାବରେ ଏମିତି ଏକ ପ୍ରାର୍ଥୀକୁ ବାଛିବେ ଯିଏକି ଗାଁର ସମସ୍ୟା ଦୂର କରିପାରିବ, ୱାର୍ଡ଼ର ସମସ୍ୟା ଦୂର କରିପାରିବ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଓମକାର ମହାନ୍ତିଙ୍କ ସହ ଜଗଦୀଶ ଦାସ, ଓଟିଭି।